ହାରିଗଲେ, ଜିତିଥିଲେ ବିଧାନସଭା, ଆପଣ ଟିକେ ମନ ଦୁଃଖ ହେଉଛି କି?
ଏ ଦୁଃଖ କେମିତି ହେବନି? ତା ସତ୍ତ୍ୱେ ଭୁବନେଶ୍ୱର ଲୋକସଭାକୁ 4,83,000 ଲୋକ ଭୋଟ ଦେଇଛନ୍ତି। ଗୋଟା ପ୍ରାଇମ୍ ମିନିଷ୍ଟର ଚାରିଥର ଆଇଲା ଭୋଟ ପ୍ରଚାର କରିବାକୁ। Home minister, defence minister Hema Malini, ତାଙ୍କ ନଡ଼ା, ତାଙ୍କ କୁଟା, ତାଙ୍କ ଗାମୁଛା ସମସ୍ତେ ଆସି ପ୍ରଚାର କଲେ। ତା ସତ୍ତ୍ୱେ ଗୋଟା ଟୋକା 4,83,000 ଭୁବନେଶ୍ୱରରୁ ଭୋଟ ପାଇଛି, ଆଉ 12,000 ଭୋଟ। ସେ ଏରିଆ ବୁଲିବାକୁ ଯା ଗଲାଣି ନା, କାମ ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଲାଣି। ଆଉ ଛାଡ଼ିବେ? ସେ ନିମାପଡ଼ାରେ ବୁଲିଲାଣି, ଇଏ ଇଆଡ଼େ ଭୁବନେଶ୍ୱର, ଆମର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ବର, ଉତ୍ତର, ମଧ୍ୟମ, ଜୟଦେବ ବୁଲା ଆରମ୍ଭ କରିସାରିଲାଣି ନା।
ଆଜି ଜିତିଥିଲେ ବିଧାନସଭା ଭିତରେ ପ୍ରଥମ ଥର ପାଦ ଦେଇଥାନ୍ତେ।
ହଁ, ନାହିଁ ନାହିଁ, ଯାହା ଭାଗ୍ୟରେ ନାହିଁ ତ ସେ ରାମ୍ପି ହେଇ ଲାଭ କ'ଣ? ଭାରତ ବର୍ଷରେ ରେଳ ଦୁର୍ଘଟଣା କାଲି ଦାର୍ଜିଲିଂରେ ହେଇଯାଇଛି, 15 ଜଣ ମରିଛନ୍ତି ବାହାରିଛି, ମୁଁ ଭାବୁଛି ଅଧିକା ମରିଛନ୍ତି। ସରକାର ତୁରନ୍ତ ଅନୁସନ୍ଧାନ କରନ୍ତୁ କାହିଁକି ହେଲା ଆକ୍ସିଡେଣ୍ଟ, କିଏ ସେଥିପାଇଁ ଦାୟୀ, କଠୋର ହସ୍ତରେ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁମାନେ ମରିଛନ୍ତି କ୍ଷତିପୂରଣ ଦିଅ, ଯେଉଁମାନେ ଇଞ୍ଜୋର୍ଡ଼ ତାଙ୍କ ଟ୍ରିଟମେଣ୍ଟ କର, ତୁରନ୍ତ ଇନକ୍ୱାରି ରିପୋର୍ଟ ବାହାର କର, କେତେ ଜଣ ଆକ୍ଚୁଆଲି ମରିଛନ୍ତି, କେତେ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ତାହେଲେ ଠିକ୍ ହେବ।
ମୁଖ୍ୟ କାରଣ କ'ଣ ଏମିତି କାହିଁ ବାରମ୍ବାର ଟ୍ରେନ୍ ଦୁର୍ଘଟଣା?
ନା ହୁଏ, ଆଗେ ବହୁତ ହେଉଥିଲା, ଏବେ ବହୁତ କମିଗଲାଣି। ଆଉ ଆମ ରେଳମନ୍ତ୍ରୀ ମଧ୍ୟ ଭଲ ଲୋକ, ଅଶ୍ୱିନୀ ବୈଷ୍ଣବ ଭଲ ଲୋକ, ତେଣୁ କିଛି ଅସୁବିଧା ହେବନି।
ସାଙ୍ଗେ ସାଙ୍ଗେ ରେଳ
ହଁ, ସେ ରେଳମନ୍ତ୍ରୀର କାମ, ମୁଖ୍ୟମନ୍ତ୍ରୀର କାମ ଯେଉଁଠି ହେବ ଯାଇ ପହଞ୍ଚିବେ। ତାଙ୍କ ଷ୍ଟେଟ୍ ହେଇଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚିଥାନ୍ତେ, ତେଣୁ କିଛି ଅସୁବିଧା ନାହିଁ। ଏଗୁଡ଼ା ପ୍ରୋଟୋକଲ, ତମେ ମନ୍ତ୍ରୀ ହେଲ ମାନେ, ମୁଖ୍ୟମନ୍ତ୍ରୀ ହେଲ ମାନେ ଏଗୁଡ଼ା ଦେଖିବ। ଏ କାମ ରାଜ୍ୟର ବିକାଶ ମୁଖ୍ୟମନ୍ତ୍ରୀର କାମ, ସୁପରଭିଜନ ମନ୍ତ୍ରୀମାନଙ୍କର ସୁପରଭିଜନ, ତା ତଳକୁ ସଚିବମାନଙ୍କର ସୁପରଭିଜନ। ଏ ଡେଭଲପମେଣ୍ଟ କାମ ସମୀକ୍ଷା କରିବା ହେଲା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର, ସଚିବମାନଙ୍କର। ଏ ନୂଆ କଥା ନୁହେଁ, ପୁରୁଣା ଢାଞ୍ଚା।
ବିଜେଡ଼ିର ବିରୋଧୀ ଦଳ ବୈଠକ ବସିବ, କିଏ ହେବେ ବିରୋଧୀ ଦଳ ନେତା?
ସିଏ ତାଙ୍କର ବାଛିବେ।